ସହରଠାରୁ ଗାଁର ପରିବେଶକୁ ସ୍ୱଚ୍ଛ ରଖିବା ଲାଗି ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଯୋଜନା କେବଳ କାଗଜ କଲମରେ ସୀମିତ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଅଡବା ଅଞ୍ଚଳରେ। ସରକାରୀ ବାବୁଙ୍କ ଉଦାସୀନତା ଓ ଜନସଚେତନତାର ଅଭାବ ଯୋଗୁଁ ଦୁର୍ଗନ୍ଧମୟ ପରିବେଶରେ ବସବାସ କରୁଛନ୍ତି ଏଠାକାର ଲୋକେ। ଯେଉଁଠି ଦେଖିବ ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ଏହାକୁ ଉଠାଇବା ଲାଗି କେହି ବି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ। କେଉଁ ନାଳର ପାଣି ଦାଣ୍ଡରେ ବହୁଛି ତ କେଉଁ ୱାର୍ଡରେ ମାଳ ମାଳ ଘୁଷୁରୀ ଅଳିଆ ଆବର୍ଜନାକୁ ଏଣେ ତେଣେ ପକାଇଥିବା ଦେଖିବାକୁ ମିଳୁଛି। ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ପ୍ରମୁଖ ସହର ଅଡବାର ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଫେଲ୍ ଯୋଗୁଁ ଏଠାରେ ଏଭଳି ସମସ୍ୟା ଦେଖାଦେଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ଏତିକି ନୁହେଁ, ଏଠାରେ ଶୌଚାଳୟ ନଥିବାରୁ ବାହାରେ ଲୋକେ ମଳତ୍ୟାଗ କରୁଥିବା ଅଭିଯୋଗ ହୋଇଛି।
ରାୟଗଡ଼ା କନ୍ଧମାଳ ସଂଯୋଗ ହେଉଥିବା ଇଏ ଗୋଟେ ତିନିଛକିଆ ଅଡ଼ବା ବଜାର। ମାତ୍ର ଦୁଃଖର ବିଷୟ, ଏଠାରେ କୌଣସି ଡ୍ରେନ୍ ନାହିଁ କି କୌଣସି ଶୌଚାଳୟ ନାହିଁ ଆଉ କୌଣସି ମୂତ୍ରାଗାର ନାହିଁ। ଏଥିପାଇଁ ବୋଲି ରାଜରାସ୍ତାରେ ଲୋକ ଯେଉଁଠି ପଡ଼ିଲା ସେଇଠି ପରିସ୍ରା କରୁଛନ୍ତି। ମାର୍କେଟଟା ଆବର୍ଜନା ରହୁଛି।
ଏପଟେ ଡ୍ରେନ୍ ହେଇନି ସାଇକି, ଆଉ ଏପଟେ ମଶା ମାଛି ପାଣି ରହିକି ଜମିକି ମଶା ମାଛି କି ମ୍ୟାଲେରିଆ ହେଉଛି, ଡେଙ୍ଗୁ। ଏପଟେ ଗୋଟେ ଡ୍ରେନ୍ ହେଇଥିଲେ ଭଲ ହେଇଥାନ୍ତା।
10 ବର୍ଷ ପୂର୍ବେ ଗ୍ରାମ୍ୟ ପରିମଳ ଓ ଜଳ ଯୋଗାଣ ବିଭାଗ ପକ୍ଷରୁ ଅଡବା ବଜାର ଉପରେ ଶୌଚାଳୟ ନିର୍ମାଣ ହୋଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ତାହା ଭାଙ୍ଗିବା ସହ ବନ୍ଦ ରହିଛି। ସହରର ଏଭଳି ଅବସ୍ଥାକୁ ନେଇ ବିଡିଓଙ୍କୁ ପଚାରିବାରୁ ବ୍ଲକ ପକ୍ଷରୁ ଏକ ଟିମ୍ କରାଯାଇ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ବ୍ଲକ ତରଫରୁ ଗୋଟେ ଟିମ୍ ହେବ, ଯେଉଁଥିରେ କି RWSS, ଆମର ଦୁଇଟା executive engineer, assistant executive engineers and AE and ଜେଇର ଗୋଟେ ଯାଇକି ୱେରେଭର ସେଠି ଦେଖିବେ, ଯେଉଁଠି ଆମର ଡ୍ରେନେଜ୍ ସୁବିଧା ନାହିଁ ତାକୁ GPDP ମାଧ୍ୟମରେ ପକାଇକି ତାକୁ ତୁରନ୍ତ ଆମେ CFC SFC ମନରୁ ଡ୍ରେନେଜ୍ କରିବୁ। ତାପରେ ରାସ୍ତା ଯେଉଁଟା ନାହିଁ ତାକୁ MGNREGରେ କରିବୁ। RWSSକୁ ଆମେ ଇନଷ୍ଟ୍ରକ୍ସନ୍ ସାଙ୍ଗେ ସାଙ୍ଗେ ଦେବୁ କି ଯେଉଁଟା ଲାଟ୍ରିନ୍ ହେଇଥିଲା ତାକୁ କାହିଁକି ଡିଫଙ୍କ୍ଟ ହେଇକି ପଡ଼ିଛି, ତାର ବ୍ୟବସ୍ଥା ସୁବ୍ୟବସ୍ଥା କରିବା ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ।
ସ୍ୱଚ୍ଛ ଭାରତ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏଠାକାର ଏହି ପୂର୍ତ୍ତି ଗନ୍ଧମୟ ପରିବେଶକୁ ଦେଖିଲେ ସରକାରଙ୍କର ସେଇ ସବୁ ଯୋଜନା ଏଠି କେତେ କାର୍ଯ୍ୟକାରୀ ହେଉଛି ତାକୁ ହିଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେଉଛନ୍ତି ଏବଂ ସରକାରଙ୍କର ସେଇ ସ୍ୱଚ୍ଛ ଭାରତ ଯୋଜନା କେବେ କାର୍ଯ୍ୟକାରୀ ହେଉଛି ତାକୁ ଏବେ ଅପେକ୍ଷା। ଅଡବାରୁ ମିହିର ଜ୍ୟୋତି, OTV।